ହାଇ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଦେଶର ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଆସିଲା ପିଏମ୍ କିଷାନ ଯୋଜନା ଦଶମ କିସ୍ତିର ଟଙ୍କା। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ମାନେ ନୂଆବର୍ଷ ଅବସରରେ ସମସ୍ତ ଚାଷୀଙ୍କୁ ଭେଟି ଦେଇଛନ୍ତି। ତେବେ ପିଏମ୍ କିଷାନର ଦଶମ କିସ୍ତିର ଟଙ୍କା କେଉଁ ଚାଷୀ ଭାଇଙ୍କର ଆକାଉଣ୍ଟକୁ ଆସିଛି ଏବଂ କେଉଁ ଚାଷୀ ଭାଇଙ୍କର ଆକାଉଣ୍ଟରେ ଟଙ୍କା ଆସିନାହିଁ, ଚାଲନ୍ତୁ ଡିଟେଲ୍ସରେ ଜାଣିବା। ତା ସହିତ ଏହି ଦଶମ କିସ୍ତିରେ କେତେ ଟଙ୍କା ମିଳିଲା ଏବଂ ତା ସହିତ କେତେ ଚାଷୀ ଉପକୃତ ହେଲେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖୁଥାନ୍ତୁ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଓ ନୋଟିଫିକେସନ୍ ସବୁଠାରୁ ପ୍ରଥମେ ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍, କାଲି ନୂଆବର୍ଷ ଅବସରରେ ଚାଷୀଙ୍କ ଆକାଉଣ୍ଟକୁ ଆସିଛି ପିଏମ୍ କିଷାନ ଯୋଜନା ଦଶମ କିସ୍ତିର ଟଙ୍କା। ତେବେ ଯେଉଁମାନଙ୍କର ଆକାଉଣ୍ଟକୁ ବି ଏହି ଟଙ୍କା ଆସିନାହିଁ, ତେବେ ସାରି ଦିଅନ୍ତୁ ଏହି କାମ, ନଚେତ୍ ଆଗକୁ ଆଉ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତିକୁ ଅପେକ୍ଷା କରିଥିବା ପ୍ରାୟତଃ 12 କୋଟି ଚାଷୀଙ୍କ ପାଇଁ ସରକାର କାଲି ଖୁସି ଖବର ଦେଇଛନ୍ତି। କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କୁ ନୂଆବର୍ଷରେ ଉପହାର ଦେଇ ପିଏମ୍ କିଷାନ ଯୋଜନା ଦଶମ କିସ୍ତିର ଟଙ୍କାକୁ ଟ୍ରାନ୍ସଫର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଦ୍ୱିପହର 12:30ରେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତିର ଟଙ୍କା ଚାଷୀ ଭାଇଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଏହାର ନବମ କିସ୍ତି ଆକାଉଣ୍ଟକୁ ଆସିଯାଇଛି। ଏବେ ସୁଦ୍ଧା ଦେଶର 11.37 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 1.58 ଲକ୍ଷ କୋଟି ଟଙ୍କାରୁ ଅଧିକ ଟ୍ରାନ୍ସଫର କରାଯାଇଛି। ଯଦି ଆପଣ ଏହି ଯୋଜନା ହିତାଧିକାରୀ ଅଟନ୍ତି ଏବଂ ଜାଣିବାକୁ ଚାହାନ୍ତି ଯେ ଆପଣଙ୍କର ଟଙ୍କା ଏଥର ଆସିବ କି ନାହିଁ, ତାହେଲେ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଦର୍ଶନ କରି ଆପଣମାନଙ୍କର ସ୍ଥିତି ଯାଞ୍ଚ କରିପାରିବେ। ତେବେ ଯେଉଁ ଚାଷୀ ଭାଇମାନେ ନବମ କିସ୍ତି ଏବଂ ତେବେ ଯେଉଁ ଚାଷୀ ଭାଇମାନେ ନବମ କିସ୍ତିର ଟଙ୍କା ପାଇନଥିଲେ, ସେମାନେ ଏକାଥରେ ମିଶି ନବମ ଏବଂ ଦଶମ କିସ୍ତିର 4000 ଟଙ୍କା ପୂରାପୂରି ପାଇପାରିବେ। ତେବେ ଏହି ଦଶମ କିସ୍ତିର ଟଙ୍କା ପାଇବା ପାଇଁ ସରକାର କିଛି ସର୍ତ୍ତାବଳୀ ମଧ୍ୟ ରଖିଛନ୍ତି। ଯେଉଁମାନେ ଏହି ସର୍ତ୍ତାବଳୀକୁ ପୂରଣ ନ କରନ୍ତି, ସେମାନେ ପିଏମ୍ କିଷାନ ଯୋଜନା ଦଶମ କିସ୍ତିର ଟଙ୍କା ପାଇପାରିବେ ନାହିଁ। ତେବେ ଆସନ୍ତୁ ଜାଣିନେବା ମୋଦି ସରକାର କ'ଣ ସବୁ ସର୍ତ୍ତାବଳୀ ରଖିଛନ୍ତି। ତେବେ ଆପଣମାନେ ତ ଜାଣିଥିବେ, ଆପ୍ଲିକେସନରେ ଛୋଟ ଛୋଟ ଭୁଲ ଯୋଗୁଁ ଆପଣମାନଙ୍କର କିସ୍ତି ଅଟକି ଯାଉଛି। ତେବେ ଆପଣମାନେ ଯେଉଁମାନେ ବି ନୂଆ କରି ଆବେଦନ କରୁଛନ୍ତି କିମ୍ବା କରିସାରିଛନ୍ତି, ସେମାନେ ଏହି ଭୁଲ ଗୁଡ଼ିକ କରନ୍ତୁ ନାହିଁ। କୃଷକଙ୍କର ନାମ ଇଂରାଜୀରେ ରହିବା ଜରୁରୀ ଅଟେ। ଦ୍ୱିତୀୟରେ ହେଉଛି, ଯେଉଁ ଚାଷୀଙ୍କର ନାମ ଆବେଦନର ଅନ୍ୟ ଭାଷାରେ ରହିଛି, ତାକୁ ଇଂରାଜୀରେ କରିବା ଆବଶ୍ୟକ ଅଟେ। ଯଦିଓ ଆବେଦନରେ ଚାଷୀଙ୍କର ନାମ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଚାଷୀଙ୍କର ନାମ ଅଲଗା ଅଲଗା ଅଛି, ତେବେ ପେମେଣ୍ଟ ବିଫଳ ହୋଇପାରେ। ଯଦି ଆପଣଙ୍କର ବ୍ୟାଙ୍କର IFSC code, bank account number ଏବଂ ଗାଁର ନାମ ଲେଖିବାରେ ତ୍ରୁଟି ଅଛି, ତେବେ ଆପଣମାନଙ୍କର କିସ୍ତି ମଧ୍ୟ ଆକାଉଣ୍ଟକୁ ଆସିବ ନାହିଁ। ତେବେ ଆସନ୍ତୁ ଜାଣିନେବା ଏହି ଭୁଲ ଗୁଡ଼ିକ ଆପଣମାନେ କିପରି ସୁଧାରିବେ। ଏହି ଯୋଜନା ପାଇଁ ପଞ୍ଜୀକରଣ କରିବା ସମୟରେ କରାଯାଇଥିବା ତ୍ରୁଟି ଗୁଡ଼ିକୁ ସଂଶୋଧନ କରିବାକୁ ପ୍ରଥମେ ଆପଣମାନଙ୍କୁ ୱେବସାଇଟ୍ଟି ଯିବାକୁ ପଡ଼ିବ, ମାନେ pmkisan.gov.inକୁ ଯାଇ ଏହି ଭୁଲ ଗୁଡ଼ିକ ସଂଶୋଧନ କରିପାରିବେ। ଏହାପରେ ଆପଣମାନଙ୍କୁ ଫାର୍ମର୍ସ କର୍ଣ୍ଣର ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣ ଆଧାର ଏଡ଼ିଟ୍ର ବିକଳ୍ପକୁ ଦେଖିବେ। ଏଠାରେ ଆପଣ ଆପଣଙ୍କର ଆଧାର ନମ୍ବରରେ ସଂଶୋଧନ କରିପାରିବେ। ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭୁଲ ଏଣ୍ଟର କରିଛନ୍ତି, ତେବେ ଏହାକୁ ସଂଶୋଧନ କରିବା ପାଇଁ ଆପଣମାନଙ୍କୁ କୃଷି ବିଭାଗ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ତେବେ ଯଦି ଏହିସବୁ ଭୁଲ ଗୁଡ଼ିକ ଆପଣମାନେ କରିଛନ୍ତି, ନିହାତି ଭାବେ ସୁଧାରି ନିଅନ୍ତୁ ଏବଂ ଆପଣମାନେ ଯଦି ଏ ପର୍ଯ୍ୟନ୍ତ eKYC ପ୍ରକ୍ରିୟାଟି ସମ୍ପୂର୍ଣ୍ଣ କରିନାହାନ୍ତି, ତାହେଲେ ଜଲ୍ଦି ହିଁ eKYC ପ୍ରକ୍ରିୟାଟି ସମ୍ପନ୍ନ କରିନିଅନ୍ତୁ, ନଚେତ୍ ଆପଣମାନଙ୍କୁ ଆଗକୁ ଦଶମ କିସ୍ତି ପରେ ଟଙ୍କା ମିଳିବ ନାହିଁ। ଏନେଇ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଆପଣମାନଙ୍କ ଭିତରୁ କେଉଁମାନେ ଏପର୍ଯ୍ୟନ୍ତ ନବମ ଏବଂ ଦଶମ କିସ୍ତିର ଟଙ୍କା ପାଇସାରିଛନ୍ତି, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ ଏବଂ ଯାହାର ବି କିଛି ଡାଉଟ୍ ଅଛି, ନିହାତି ଭାବରେ କମେଣ୍ଟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଛୋଟ ଅପଡ଼େଟ୍ଟି ନିହାତି ଭାବରେ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କ ଯଦି ବି କିଛି ତ୍ରୁଟି ଅଛି, ନିହାତି ଭାବରେ ସୁଧାରି ନେବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ଜୟ ଜଗନ୍ନାଥ।